ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି କାହିଁ ନ ଦିଆଯିବ? ଆନ୍ତର୍ଜାତିକ କ୍ଷେତ୍ରରେ, ଜାତୀୟ କ୍ଷେତ୍ରରେ, ରାଜ୍ୟ କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ। ତାଙ୍କୁ ଏକଦା ପଣ୍ଡିତ ଜବାହରଲାଲ ନେହେରୁ ନେଇକରି ପ୍ରଥମ ପ୍ରଧାନମନ୍ତ୍ରୀ ଦେଶର ଦେଶରକ୍ଷା ପରାମର୍ଶଦାତା କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବିଜୁବାବୁଙ୍କର ଦେହାନ୍ତ ହେଲା ପରେ ପରେ ଭୁବନେଶ୍ୱର ବିମାନ ବନ୍ଦରକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଘୋଷଣା କରିଥିଲେ। ଏଭଳିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଏଠି ଗୋଟେ ବିଧାନସଭାର ବିଲ୍ ଆସିଥିଲା ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, କିନ୍ତୁ ଜାନକୀ ବାବୁଙ୍କର ପରାମର୍ଶରେ ତାକୁ କରାଗଲା ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି। ତେଣୁ ସବୁ ଦଳର ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା ରହିଛି। ତାଙ୍କର ଅବଦାନ ଯାହା ସ୍ୱାଧୀନତା ସଂଗ୍ରାମରେ, ଯେଭଳି ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ନିଜ ଜୀବନକୁ ବିପନ୍ନ କରିକିରି ରାଜଦ୍ରୋହ ଅପରାଧରେ ଧରା ହେଇକରି ଯାଇଥିଲେ। ଓଡ଼ିଶାର ଛତ୍ରେ ଛତ୍ରେ ଯାହା କିଛି ହେଇଛି ସବୁ ତାଙ୍କରି ଅବଦାନରେ ହେଇଛି। ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ଯେମିତି ସୁନାମ ରହିଛି, ଇଣ୍ଡୋନେସିଆ, ରଷିଆଠୁ ଆରମ୍ଭ କରି ଇଣ୍ଡୋନେସିଆ ପର୍ଯ୍ୟନ୍ତ। ତେଣୁ ଏ ଦୃଷ୍ଟିରୁ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ମୁଁ ନିବେଦନ କରୁଛି। ଏ ସମ୍ପର୍କରେ ମୁଁ ଆମର ଯିଏ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, କଂଗ୍ରେସ ଦଳର ଯେ ବିଧାନସଭା ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଆମର ବିରୋଧୀ ଦଳର ନେତା ପ୍ରଦୀପ ନାୟକଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି, ସେ ସବୁ ଦଳ ମତ ନିର୍ବିଶେଷରେ ଗୋଟିଏ ପ୍ରସ୍ତାବ ବିଧାନସଭାରେ ଆଣନ୍ତୁ, ସର୍ବଦଳୀୟ ପ୍ରସ୍ତାବ ଆଣନ୍ତୁ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି ଦିଆଯାଉ। ଏବଂ ଏହା ଅତ୍ୟନ୍ତ ଓଡ଼ିଆ ଜାତି ପ୍ରତି ଇଏ ଏକ ଗୌରବ ଆଣିବ। ଏତିକି କଥା କରାଯାଉ। ବେଶୀ ଦିନ ନହେଲେ ମଧ୍ୟ ବିଗତ 20 ବର୍ଷର ଇତିହାସ କହୁଛି ଯେ ଓଡ଼ିଶାରେ ଯେଉଁଠି ଉପନିର୍ବାଚନ ହେଇଛି ସେଠି ଶାସକ ବିଜୁ ଜନତା ଦଳ ନିର୍ବାଚନ ଜିତିଛି, ବିରୋଧୀ ଦଳ କେହି ଜିତି ନାହାନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ହେବାକୁ ଯାଉଛି, ଆଶା କରାଯାଉଛି ଏଠି ଶାସକ ଦଳ ବିଜେଡ଼ି ଦଳ ଦୁଇଟି ଯାକ ନିର୍ବାଚନରେ, ଉପନିର୍ବାଚନରେ ନିଶ୍ଚୟ ଜୟଯୁକ୍ତ ହେବ।
କରୋନା ପରିଚାଳନା ନେଇକି, କରୋନା ମହାମାରୀ କରୋନାର ପରିଚାଳନାକୁ ନେଇକି ଗତକାଲି ଶାସକ ଦଳର ବିଧାୟକ ଉମା ସାମନ୍ତରାୟ ପ୍ରଶ୍ନ ଉଠାଇଛନ୍ତି ଏବଂ ସଠିକ ଭାବେ ପରିଚାଳନା ହେଉନାହିଁ, ରୋଗୀମାନଙ୍କୁ ICU bed ମିଳୁନାହିଁ ଏବଂ ତା ସହିତ ଯୋଉ ଅନ୍ୟ ରୋଗୀ ରହୁଛନ୍ତି ତାଙ୍କୁ ଠିକ ସେ ଚିକିତ୍ସା କରାଯାଉନି।
ବୁଝିଲି, କରୋନା ଜନିତ ପରିସ୍ଥିତି ଏଭଳି ହେଇଛି ଯେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ ବହୁତ ବେଶୀ ବଢ଼ିଯାଇଛି। ସ୍ୱାସ୍ଥ୍ୟ ବିଭାଗର ଯେତିକି ଆବଶ୍ୟକତା ଅଛି ସେତିକି ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ନଥିଲା। ଏଠି ଘରୋଇ ହସ୍ପିଟାଲ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ସେମାନେ ଅବହେଳା କରୁଛନ୍ତି। ତେଣୁ ଏଠି DMET ଯିଏ ଆମର ଅଛନ୍ତି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବଢ଼ିଯାଇଛି। କାରଣ ଆମେ ଘରୋଇ ଚିକିତ୍ସାଳୟମାନଙ୍କୁ, ଡାକ୍ତରଖାନା ହସ୍ପିଟାଲକୁ ଆମେ ଜମି ଦେଇଛୁ, ଇଲେକ୍ଟ୍ରିସିଟି ଦେଇଛୁ, ରାସ୍ତା ଦେଇଛୁ, ପାଣି ଦେଇଛୁ, ସବୁ ଦେଇଛୁ, ସିଏ ଏଠି ହସ୍ପିଟାଲ କରିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ରୋଗୀମାନଙ୍କୁ ସେମାନେ ସହାନୁଭୂତିର ସହିତ ଚିକିତ୍ସା କରିବା କଥା, ଅନ୍ୟ କ୍ଷେତ୍ରରେ ସେ କରୁନାହାନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କର ଯଥେଷ୍ଟ କ୍ଷମତା ରହିଛି, ଘରୋଇ ହସ୍ପିଟାଲ ଗୁଡ଼ିକୁ ସେମାନେ ଉଚିତ ମାର୍ଗକୁ ଆଣିବା ପାଇଁ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପରିମାଣରେ ରୋଗୀ ଆସୁଛନ୍ତି ସେଇ ପରିମାଣରେ କୋଭିଡ଼ ହସ୍ପିଟାଲ ମାନଙ୍କରେ ଆଇସିୟୁ ନଥିଲା କି ସେଇ ପରିମାଣରେ ସବୁ ବେଡ଼୍ ନଥିଲା। ଇଏ ସବୁ କରିବା ପାଇଁ ଇଏ ଏକ ବିରାଟ ବୋଝ। ସରକାର ଯତ୍ପରୋନାସ୍ତି ଚେଷ୍ଟା କରି କରୁଛନ୍ତି। ଆମର ଯେ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀ ଥିଲେ, ଏବେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ପ୍ରଯୁକ୍ତ ମହାପାତ୍ରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ସେ ଜଣେ ପାରିବାର ଲୋକ, ସେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କିନ୍ତୁ କୋଭିଡ଼ ଚିକିତ୍ସା ସମ୍ପର୍କରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି, ଏହାକୁ ସ୍ୱୀକାର କରିବାକୁ ପଡ଼ିବ, ଅସ୍ୱୀକାର କରିବାକୁ ହେବନି।
ସରକାର ତଥ୍ୟ ଲୁଚାଉଛନ୍ତି କି? ଯେତିକି ମାତ୍ରାରେ କରୋନାରେ ଲୋକ ସୁସ୍ଥ ହଉଛନ୍ତି, ଆକ୍ରାନ୍ତ ହଉଛନ୍ତି, ସେ କ୍ଷେତ୍ରରେ ମୃତ୍ୟୁ ହେଇଛି, ସରକାର ତଥ୍ୟ ଲୁଚାଉଛନ୍ତି କି?
ସଂକ୍ରମିତ ହଉଛନ୍ତି କିମ୍ବା ମୃତ୍ୟୁ ହଉଛି।
ନା, ଲୁଚେଇବାର ବରଂ ବେଶୀ କହୁଛନ୍ତି। କାହିଁକି ବେଶୀ କହୁଛନ୍ତି ଯେ ମୋର ବିଶ୍ୱାସ, ମୁଁ କୌଣସି ଅଥରିଟି ନେଇକରି କହୁନି, ମୋ ନିଜ ଆତ୍ମବିଶ୍ୱାସରୁ କହୁଛି ଯେ ବର୍ତ୍ତମାନ ମାନସିକ ସ୍ତରରେ ଲୋକମାନେ ରୋଗୀ ହେଇଯାଉଛନ୍ତି ଏବଂ ସେଇମାନଙ୍କୁ ନେଇ ଆସିଲା ପରେ ଦେଖୁଥିବେ ଯେ ଯେଉଁ ରୋଗୀଙ୍କର ଯେଉଁ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥ ହେଉଛନ୍ତି ବେଶୀ ସଂଖ୍ୟାରେ। କାହିଁକି? କାରଣ ସେମାନଙ୍କୁ ପ୍ରକୃତରେ କରୋନା ହେଇନାହିଁ, କିନ୍ତୁ ମାନସିକ ସ୍ଥିତି ଏଭଳି ଦୁର୍ବଳ ହେଇଛି, ତାକୁ ଟିକେ ଥଣ୍ଡା ହେଇଗଲା, ଜ୍ୱର ହେଇଗଲା, କରୋନା ହେଲା ବୋଲି ଧରି ନେଉଛନ୍ତି। ତେଣୁ ଏ ବାବଦରେ ବିଚାର କଲେ ବେଶୀ ସଂଖ୍ୟାରେ ଆସୁଛନ୍ତି, କରୋନା ରୋଗୀ ହେଉଛନ୍ତି, ୟାକୁ ଲୁଚେଇବାର ପ୍ରଶ୍ନ ଉଠୁନି।
ଯଦି ଏବେ ଦେଖିବେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର ସାଧାରଣରେ ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଛି, ଅନେକ ସମସ୍ୟା ରହିଛି କରୋନାକୁ ନେଇ।
ଆଜ୍ଞା, ଆଉ ଗୋଟେ ସ୍ଥିତି ବି ଦେଖିବାକୁ ମିଳୁଛି ଯେ
କିଏ ହସ୍ପିଟାଲ ପାଉନି, କିଏ ବାହାରେ ମରିଯାଉଛି। ସରକାର କହୁଛନ୍ତି ଆମେ ସବୁ ଯୋଗଉଛୁ, ସବୁ ଜିଲ୍ଲାରୁ ସମାନ ଚିତ୍ର ଆସୁଛି।
ସରକାର କହିବା କଥା କହୁଛନ୍ତି, ଯାହା କହନ୍ତି ତା କାର୍ଯ୍ୟରେ ବାସ୍ତବରେ କ'ଣ ହୁଏ ସେଥିପ୍ରତି ନଜର ନଥାଏ।
ହୁଁ
ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଏତେ ବଢ଼ିଯାଇଛି, ସେ ଦାୟିତ୍ୱ ସମ୍ଭାଳିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ସେଇଭଳି ପ୍ରସ୍ତୁତି ନଥିଲା।
ହୁଁ
ହଠାତ୍ ଗୋଟେ ଅବସ୍ଥା ସୃଷ୍ଟି ହେଇଛି। ତେଣୁ ସେଠି ଘରୋଇ ହସ୍ପିଟାଲ ଗୁଡ଼ିକର ଭାଗିଦାରିତା ନିହାତି ଦରକାର ପଡ଼ୁଛି ଏବଂ ସରକାର ମଧ୍ୟ ଏଇ ଅବସ୍ଥାରେ ଆପଣମାନେ ଜାଣିଛନ୍ତି ଯେ ଡାକ୍ତର ପଦବୀ କେତେ ଖାଲି ଅଛି,
ହୁଁ।
ଏକ ତୃତୀୟାଂଶ ଡାକ୍ତର ପଦବୀ ଖାଲି ଅଛି, ଡାକ୍ତର ନାହାନ୍ତି। ସେଇ ଅନୁସାରେ ସବୁ ଅସୁବିଧା ରହିଛି। କେଉଁଠି ଘର ନାହିଁ, କେଉଁଠି ବେଡ଼୍ ନଥିଲା, କେଉଁଠି ନୂଆ ବେଡ଼୍ ଦେବାକୁ ହେବ। ଏସବୁ କଲାବେଳକୁ କାଠିକର ପାଠ। ମୁଖ୍ୟମନ୍ତ୍ରୀ ଉଦାରତାର ସହିତ ଆର୍ଥିକ ବ୍ୟବସ୍ଥା କରିଦେଉଛନ୍ତି, କିନ୍ତୁ ତାକୁ ନେଇକରି କାମରେ ଲଗେଇଲା ବେଳକୁ ସମୟ ଲାଗିବ ନା ନାହିଁ? ତେଣୁ ଏଇ ଦୃଷ୍ଟିରୁ ମୁଁ ଅସ୍ୱୀକାର କରୁନି ଯେ ତ୍ରୁଟି ବିଚ୍ୟୁତି ବହୁତ ରହିଛି, ମୁଁ ତାକୁ ସ୍ୱୀକାର କରୁଛି। କିନ୍ତୁ ଏ ତ୍ରୁଟି ବିଚ୍ୟୁତିକୁ ନେଇକରି ଏକକ ଭାବରେ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ। ଇଏ ଘରୋଇ ହସ୍ପିଟାଲମାନଙ୍କୁ ସରକାର ବର୍ତ୍ତମାନ ଟ୍ୟାକ୍ସକୁ ନିଅନ୍ତୁ, ତାଙ୍କୁ ସେ ଆଣନ୍ତୁ, ସେ ଉପଯୁକ୍ତ ଭାବରେ ଲୋକଙ୍କ ସେବାରେ ମନୋନିବେଶ କରନ୍ତୁ। ଲାଭଖୋର ହେଇକରି ପଇସା ରୋଜଗାର କରିବା ପାଇଁ ଇଏ କରୋନା ସମୟରେ, ଦୁଃସ୍ଥିତି ସମୟରେ ସେମାନେ ତତ୍ପର ନ ହୁଅନ୍ତୁ।
କିନ୍ତୁ ଆଜ୍ଞା, 6-7 ମାସ ବିତିଗଲାଣି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ ଦେଖା ମିଳୁନି। ସ୍ୱାସ୍ଥ୍ୟ ମନ୍ତ୍ରୀ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଲା ଭଳିଆ ଦେଖା ମିଳୁନି।
ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଦେଖା ନଦେବେ ମୁଁ କ'ଣ କରିବି?
ତାଙ୍କର ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ସିଏ।
ମୁଁ ତ ବିଧାନସଭାର ସଦସ୍ୟ ନାହିଁ କିମ୍ବା କୌଣସି ରାଜନୈତିକ ଦଳର ସଭ୍ୟ ନାହିଁ। ତେଣୁ ବର୍ତ୍ତମାନ ମନ୍ତ୍ରୀ କ'ଣ କଲେ ନ କଲେ ସେ ବିଷୟରେ ମନ୍ତବ୍ୟ ଦେବାର ମୋର କ'ଣ ଅଧିକାର ଅଛି? ମୁଁ ଜଣେ ସାଧାରଣ ଲୋକ ହିସାବରେ କହୁଛି ଯେ କରୋନା ଜନିତ ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗରେ ବହୁତ ତ୍ରୁଟି ବିଚ୍ୟୁତି ଦେଖାଯାଉଛି ଏବଂ ଏ ତ୍ରୁଟି ବିଚ୍ୟୁତିକି ଚିନ୍ତା ଦେଖିଲେ କେବଳ ସରକାରଙ୍କୁ ଏକକ ଭାବରେ ଦୋଷ ଦେଇ ହେବ ନାହିଁ। କାରଣ ଇଏ ଯେତେ ଏହାର କାର୍ଯ୍ୟଭାରଟା ଏତେ ବଢ଼ିଯାଇଛି, ହଠାତ୍ ତାକୁ ସମ୍ଭାଳିବା ପାଇଁ ସରକାରଙ୍କର ଆଗରୁ ପ୍ରସ୍ତୁତି ନଥିଲା। କିନ୍ତୁ ସରକାର ଉଦାରତାର ସହିତ ଆର୍ଥିକ ବ୍ୟବସ୍ଥା କରୁଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାରେ ଘରୋଇ ହସ୍ପିଟାଲ ବହୁତ ହେଇଗଲାଣି। ତ ଘରୋଇ ହସ୍ପିଟାଲ ମାନେ ପରିସ୍ଥିତିର ସୁବିଧା ନେଇ ଅର୍ଥ ରୋଜଗାର କରିବା ପାଇଁ ମନୋନିବେଶ ନ କରିକିରି ଅନ୍ତତଃ ଏ କରୋନା ଦୁଃସ୍ଥିତି ସମୟରେ ରୋଗୀ ସେବାରେ ଟିକେ ମନ ଦିଅନ୍ତୁ ଏବଂ ସରକାର ତାକୁ ସେ ବାବଦରେ ବାଧ୍ୟ କରାନ୍ତୁ। ଚାରିଜଣ କ୍ୟାଣ୍ଡିଡେଟ୍ ହେବ, ମୁଁ କେମିତି କ'ଣ, ମୁଁ କ'ଣ ସେ ଦଳରେ ଅଛି ନା ମୁଁ ନିର୍ବାଚିତ କରୁଛି?
ଆପଣଙ୍କର କଣ ଆକଳନ କଣ କହୁଛି, ଗଣିତ କଣ କହୁଛି? କାହିଁକିନା ଏପର୍ଯ୍ୟନ୍ତ କୋଉଠି ବି କ୍ୟାଣ୍ଡିଡେଟ୍ ଘୋଷଣା ହେଇନି। ପାଖାପାଖି ହେଇଗଲାଣି ନିର୍ବାଚନ, ଉପନିର୍ବାଚନ ଦୁଇଟି ଯାକର ପାଖ ସମୟ ଆସିଗଲାଣି, କିନ୍ତୁ କ୍ୟାଣ୍ଡିଡେଟ୍ ଘୋଷଣା ହଉନି ଏଯାଏଁ।
ମୋର ଆକଳନ ଏଇଆ ଯେ ତିର୍ତ୍ତୋଲରୁ ଭାରତୀୟ ଇଏ କ'ଣ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିବ ସେ ପ୍ରାର୍ଥୀ ଅଳ୍ପତ ଜିତିବ।
ତିର୍ତ୍ତୋଲରୁ। ଆଚ୍ଛା, ଆଉ ବାଲେଶ୍ୱର?
ବାଲେଶ୍ୱର ତ ମୋ ପାଖକୁ ବହୁତ ଦୂର, ତଥାପି ବାଲେଶ୍ୱରରେ ଯାହା ଶୁଣା ହେଉଛି, ଯିଏ ପ୍ରାର୍ଥୀ ଥିଲେ ତାଙ୍କର ବିଧାୟକ ଥିଲେ ବିଜେପିର, ତାଙ୍କ ପୁଅକୁ ପ୍ରାର୍ଥୀ କରିବା ପାଇଁ ଚିନ୍ତା କରାଯାଉଛି।
ମଦନ ମୋହନ
ହୁଁ
ମାନା।
ଅପରପକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ସୁପୁତ୍ର, ତାକୁ ପାର୍ଲିଆମେଣ୍ଟକୁ ଛିଡ଼ା, ତାକୁ ଗୋଟେ ବିଧାନସଭାକୁ ଛିଡ଼ା କରିବା ପାଇଁ ନିଷ୍ପତ୍ତି କରାଯାଉଛି।
ହୁଁ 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 ହୁଁ
କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ କିଏ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ହୁଁ
ପ୍ରାର୍ଥୀ କିଏ ହେବ ଜଣାପଡ଼ିଲା ପରେ ଗୋଟେ କିଛି ଆକଳନ କରି କହିହେବ, କିନ୍ତୁ ବର୍ତ୍ତମାନ କିଛି କହିହେବନି।
ହୁଁ ହୁଁ।
ଆଜ୍ଞା, ତିର୍ତ୍ତୋଲରେ ଆଜି 2ଟା ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲରେ ନିର୍ବାଚନ ପୂର୍ବରୁ 2ଟା ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ।
ଇଏ ଦୁଇଟା ବ୍ରିଜ୍ ପାଇଁ 10 ବର୍ଷ ହେଲା ଚେଷ୍ଟା କରାହେଉଥିଲା।
ଇଲେକ୍ସନ ବେଳେ କାମ ଗଲା।
ତାର ଏଷ୍ଟିମେଟ୍ ହେଇ, ଡିଜାଇନ୍ ହେଇ, ସବୁ କଥା ହେଇକରି ଥିଲା, କେବଳ ହେଇନଥିଲା। ବର୍ତ୍ତମାନ ତାକୁ ଶୁଭ ଦିଆହେଉଛି, ପୋଲ କାମଟା ଆରମ୍ଭ ହେବ। କିନ୍ତୁ ବାଇ ଇଲେକ୍ସନ୍ ପାଇଁ ଏତେ ଟଙ୍କାର କେହି ପୋଲ କରନ୍ତିନି। ଇଏ ପୋଲ ପାଇଁ ଦୀର୍ଘ 10-15 ବର୍ଷ ହେଲା ଦାବି ହେଇ ଆସୁଥିଲା ଏବଂ ସେ ବିଷୟରେ ଚାଲିଥିଲା। ଇଏ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିଲା। ବାଇଚାନ୍ସ ଏତେବେଳେ ଗୋଟେ ଉପନିର୍ବାଚନ ହେଉଛି, ତେଣୁ ବ୍ରିଜ୍ ସେ ଦୁଇଟା ହେବ, ସେଥିପାଇଁ ବଜେଟ୍ ବ୍ୟବସ୍ଥା ହେଇଛି, ସବୁ କଥା ଅଛି।